ହୃଦୟପୁର ଗାଁରେ ସୋନାଲି ବୋଲି ଗୋଟିଏ ଝିଅ ରହୁଥିଲା, ତାର ସାବତ ମା ଆଉ ସାବତ ଭଉଣୀ ସହିତ। ସୋନାଲି ଦେଖିବାକୁ ବହୁତ ସୁନ୍ଦର ଥିଲା ଆଉ ତାର ସ୍ୱଭାବ ମଧ୍ୟ ବହୁତ ଭଲ ଥିଲା। ସେ ସବୁବେଳେ ଖାଲି ହସୁଥିଲା। ଗାଁର ଲୋକମାନେ ତାକୁ ବହୁତ ଭଲ ପାଉଥିଲେ। ହେଲେ ତା ସାବତ ମା ଆଉ ସାବତ ଭଉଣୀ ତାକୁ ବହୁତ ହଇରାଣ କରୁଥିଲେ।
ଦିଦି, ମତେ ଏପର୍ଯ୍ୟନ୍ତ ଚା ଦେଇନୁ। ଚା ନେଇକି ଶୀଘ୍ର ଆସେ, ମୋ ମୁଣ୍ଡ ବିନ୍ଧିଲାଣି। ଯା, ରୋଷେଇ ଘରକୁ ଯାଇ ଆମ ତିନି ଜଣଙ୍କ ପାଇଁ ଚା କରିକି ନେଇ ଆସେ।
ଆରେ ଶୁଣ, ତାକୁ ଟିକେ ବିଶ୍ରାମ କରିବାକୁ ତ ଦିଅ। ବିଚାରୀ ସକାଳ ପହରୁ କାମ କରି ଚାଲିଛି।
ଏଠି ବସି ବସି ଖାଇବ ନା କଣ?
ଆରେ କୋଉଠି ସିଏ ବସିକି ଖାଉଛି? ଦିନ ସାରା ତ ଗଧଙ୍କ ପରି କାମ କରୁଛି ମୋ ଝିଅ।
ବହୁତ ପ୍ରେମ ଉଛୁଳୁଛି।
ବାପା, ତମେ କିଛି ବି ଚିନ୍ତା କରନି, ମତେ କିଛି ବି କଷ୍ଟ ହଉନି। ଯଦି ମୋ ଭଉଣୀର ଚା ଦରକାର, ତାହେଲେ ମୁଁ ଏବେ ବନେଇକି ଦେଇ ଦଉଛି। ଏବେ ଦଉଛି, ଏଇ ସାଙ୍ଗେ ସାଙ୍ଗେ ଦଉଛି ଭଉଣୀ।
ଆରେ ମୁଁ କଣ ଭାବିକି ତୋ ପାଇଁ ନୂଆ ମାଟେ ନେଇ ଆସିଥିଲି। ହେ ଭଗବାନ, ସବୁ ଦୋଷ କେବଳ ମୋର, ସବୁ ଦୋଷ।
କଣ ହେଲା? ଏମିତି ସାପ ଭଳି ମୁହଁରୁ କାହିଁକି ପବନ ବାହାର କରୁଛ?
ନାଇଁ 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 ନାଇଁ, କିଛି ନାହିଁ, କିଛି ନାହିଁ।
ସୋନାଲିର ବାପାଙ୍କୁ ବହୁତ ଦୁଃଖ ଲାଗୁଥିଲା ସୋନାଲି ପାଇଁ। କଷ୍ଟ ସହି ସହି ସିଏ ରୋଗରେ ପଡ଼ିଗଲେ। ସେତେବେଳେ ସୋନାଲିର ବହୁତ କାମ ଥିଲା। ଘରର ସବୁ କାମ କଲା ପରେ ସିଏ ବାପାଙ୍କୁ ଖୁସିରେ ରଖିବାକୁ ଚେଷ୍ଟା କରୁଥିଲା। ତା ବାପାଙ୍କର ଶେଷ ଦିନ ଆସିଗଲା। ଦିନେ ସିଏ ସୋନାଲିକୁ ଏକୁଟିଆ ଥିଲାବେଳେ ଡାକି କହିଲେ,
ମା ସୋନାଲି, ଲାଗୁଛି ଏବେ ମୋର ଯିବାର ସମୟ ହେଇଗଲାଣି। ଯେମିତି ମୁଁ ଆଖି ବୁଜିଦେବି, ତୋ ଜୀବନ ତ ଦୁଃଖରେ ଭରିଯିବ ରେ ମା। ତୋ ସାବତ ମା ଆଉ ତୋ ଭଉଣୀ ତତେ ବହୁତ ଦୁଃଖ ଦେବେ ରେ ମା, ବହୁତ ଦୁଃଖ।
ତମେ କିଛି ବି କୁହନି ବାପା, ତମେ ଖାଲି ଟିକେ ଚୁପ୍ ରୁହ, ଚୁପ୍ ରୁହ ତୁମେ।
ଯିବା ପୂର୍ବରୁ ମୁଁ ତତେ ଗୋଟେ କଥା କହିବାକୁ ଚାହୁଁଛି ରେ ମା। ସତ୍ୟ ପଥରେ ଚାଲିବାକୁ ହେଲେ ତତେ ବହୁତ ଦୁଃଖ ସହିବାକୁ ପଡ଼ିବ, କିନ୍ତୁ ଶେଷରେ ସେ ହିଁ ବିଜୟୀ ହେଇଥାଏ ଯିଏ ସତ୍ୟ ପଥରେ ଚାଲେ ଆଉ ନିଷ୍ଠା ସହକାରେ କାମ କରିଥାଏ। ତୋର ନିଶ୍ଚୟ ବିଜୟ ହବ ରେ ମା, ନିଶ୍ଚୟ ହବ।
ହଁ, ଠିକ ଅଛି ବାପା, ତମେ ଯାହା କହୁଛ ସେଇଆ ହବ, ହେଲେ ଏବେ ତମେ ଚୁପ୍ ରୁହ।
ସେଇଦିନ ରାତିରେ ସୋନାଲି ବାପାଙ୍କର ମୃତ୍ୟୁ ହୋଇଗଲା। ବାପା ମରିଯିବା ପରେ ସୋନାଲି ଉପରେ ଅତ୍ୟାଚାର ଆହୁରି ବଢ଼ିବାକୁ ଲାଗିଲା। ତା ସାବତ ମା ଆଉ ସାବତ ଭଉଣୀ ତାକୁ କଷ୍ଟ ଦେଲେ। ଦିନସାରା କାମ କରିବା ପରେ ତାକୁ ଅଇଁଠା ଖାଇବାକୁ ଦେଉଥିଲେ। ସୋନାଲି ମୁହଁ ବନ୍ଦ ରଖି ଚୁପଚାପ ସହି ଚାଲିଥାଏ।
କଣ ହେଲା? ଖାଇବା କାହିଁକି ଖାଇନୁ?
ଏ ଖାଇବା ତ ସଢି ଯାଇଛି, ଗନ୍ଧ ହଉଛି, ମୁଁ ଏସବୁ ଖାଇପାରିବିନି।
କେତେ ବଦମାସ ଝିଅ ଦେଖିଲ, ସେ କହୁଛି ତମେ ତାକୁ ସଢା ଖାଦ୍ୟ ଖାଇବାକୁ ଦେଇଛ।
ଆରେ ସତରେ ଦେଖ ନା, ଏ ଖାଇବା ଖରାପ ହେଇଯାଇଛି।
ଏ ଖାଇବା ହିଁ ଅଛି, ଖାଇବାକୁ ଇଚ୍ଛା ହଉଛି ଯଦି ଖା, ନହେଲେ ଫୋପାଡ଼ି ଦିଏ। ଚାଲ ମା, ଶୋଇବାକୁ ଯିବା।
ଆଉ ଏଇଭଳି ଭାବେ ସୋନାଲିର ଜୀବନ କଟିବାକୁ ଲାଗିଲା। ତା ଜୀବନରେ କୌଣସି ସୁଖ ନଥିଲା, କୌଣସି ଆନନ୍ଦ ନଥିଲା, କୌଣସି ଖୁସି ନଥିଲା। ସେଦିନ ସକାଳେ ସୋନାଲିର ସାବତ ମା ସୋନାଲିକୁ କହିଲା,
ଶୁଣୁ ସୋନାଲି, ଆଜି ତୋ ଭଉଣୀକୁ ଦେଖିବାକୁ ଆସିବେ ଗାଁର ଜମିଦାରଙ୍କ ପୁଅ। ଘର ଦ୍ୱାର ପୁରା ପରିଷ୍କାର କରି ରଖିବୁ। ଲାଗିଯା କାମରେ, ଯା ଆରମ୍ଭ କରିଦେ।
ଠିକ ଅଛି ମା।
ମତେ ପୁଅ ଘରେ ଦେଖିବାକୁ ଆସୁଛନ୍ତି ଶୁଣି ତୋର ବହୁତ ଈର୍ଷା ହଉଛି ନା?
ଆରେ ଭଉଣୀ, ମୁଁ କାହିଁକି ଈର୍ଷା କରିବି? ମତେ ତ ବହୁତ ଖୁସି ଲାଗୁଛି ଶୁଣିକି। ତୋ ବାହାଘର କେତେ ବଡ ଘରେ ହଉଛି, ତୁ ତ ସେଠି ବହୁତ ଖୁସିରେ ରହିବୁ।
ସେଇଦିନ ରାତିରେ ଜମିଦାର ନିଜ ପୁଅକୁ ନେଇ ଝିଅ ଦେଖିବାକୁ ଆସିଲା। ଜମିଦାରଙ୍କ ସାମ୍ନାରେ ସୋନାଲିର ସାବତ ମା ତା ଝିଅର ବହୁତ ପ୍ରଶଂସା କଲା।
ମୋ ନିଜ ଝିଅ ବୋଲି ମୁଁ କହୁନି, ମୋ ଝିଅ ବହୁତ ଗୁଣବତୀ। ଘରର ସବୁ କାମ ସିଏ କରୁଛି, ବହୁତ ବଢିଆ ରୋଷେଇବାସ କରେ। ଆଉ କଣ ବା ଅଧିକ କହିବି?
ଆଜି ଆପଣମାନେ ଆସିବେ, ସେଥିପାଇଁ ସେ ନିଜେ ଘରଦ୍ୱାର ସଫାସୁତୁରା କରି ରଖିଛି ପରା।
ଇଏ ମୋର ଗୋଟିଏ ବୋଲି ପୁଅ, ସେଥିପାଇଁ ମତେ ଭଲ ସୁଶୀଳ ଆଉ ସୁନ୍ଦର ଝିଅଟିଏ ଦରକାର।
ଖାଇଦିଅନ୍ତୁ, ମୋ ଝିଅ ନିଜ ହାତରେ ଏସବୁ ତିଆରି କରିଛି। ହଁ।
ଏ ଝିଅଟି କିଏ?
ଇଏ ଆମ ଚାକରାଣୀ। ଯା, କାମ ହେଇଗଲା, ଏବେ ଯା ବାସନ ମାଜି ଦେ।
ଇଏ ଚାକରାଣୀ? ନାଇଁ, ଦେଖିଲେ ତ କାହିଁ ସେମିତି ମତେ ଲାଗୁନି। ନିଶ୍ଚିତ ଏଥିରେ କିଛି ନା କିଛି ଗଡ଼ବଡ଼ ତ ଅଛି।
ରାତିରେ ଜମିଦାରଙ୍କ ଘରୁ ଖବର ଆସିଲା ଯେ ତାଙ୍କର ଝିଅ ପସନ୍ଦ ନୁହେଁ। ଏଇ କଥା ଶୁଣି ସାବତ ମା ଆଉ ସାବତ ଭଉଣୀ ସୋନାଲି ଉପରେ ଆହୁରି ଅତ୍ୟାଚାର କରିବାକୁ ଲାଗିଲେ।
ତୋ ଭିତରେ ଏତେ ଈର୍ଷା ଯେ ତୋ ଭଉଣୀର ଘର ବସିବା ପୂର୍ବରୁ ତାକୁ ଭାଙ୍ଗିଦେଲୁ।
ମୁଁ କଣ କଲି ମା?
ଖାଇବା ନେଇ ଭିତରକୁ ଆସିବାକୁ ତତେ କିଏ କହିଥିଲା? ମୁଁ କହିଥିଲି ତୁ ଜମା ଭିତରକୁ ଆସିବୁନି ବୋଲି।
ମା ହିଁ କହିଥିଲେ ମତେ ଆସିବାକୁ, ସେଇଥିପାଇଁ ମୁଁ ଆସିଥିଲି।
ତୋ ମୁହଁ ଦେଖେଇବାକୁ କିଏ କହିଥିଲା ତତେ? ଭିତରକୁ ଆସି ମୁହଁ ଦେଖେଇଦେଲୁ। ମୁହଁ ଦେଖେଇବାକୁ ଆସିଥିଲୁ ପରା, ବଦମାସ ଝିଅ। ତୋର ତ ଚେହେରା ପାଇଁ ବହୁତ ଗର୍ବ ନୁହେଁ? ମା, ତାର ସବୁ ଚୁଟି କାଟିକି ତାକୁ ଏବେ ଲଣ୍ଡା କରିଦିଅ, ହେଲା?
ସାବତ ମା ଆଉ ସାବତ ଭଉଣୀ ନିଷ୍ଠୁର ହେଇ ସୋନାଲିର ସବୁ ଚୁଟି କାଟିଦେଲେ ଆଉ ତାକୁ ନଣ୍ଡା କରିଦେଲେ।
ଯା, ଏବେ ଲଣ୍ଡା ହେଇକି ବୁଲୁ। ଏବେ କେହି ବି ତୋ ଆଡକୁ ଆଖି ଉଠେଇ ଚାହିଁବେନି। ମତେ ଏବେ ଏତେ ଖୁସି ଲାଗୁଛି ନା, ମୋ ମୁଣ୍ଡରେ କେତେ ଘନ କେଶ ଆଉ ତୋ ମୁଣ୍ଡ ପୁରାପୁରି ଲଣ୍ଡା। ଏବେ ତୋ ଆଡକୁ କେହି ବି ଚାହିଁବେନି ଆଉ ମୋ ବାହାଘର ବହୁତ ଭଲରେ ହବ।
ରାତିର ଘନ ଅନ୍ଧକାର ପରେ ହିଁ ସକାଳ ହେଇଥାଏ। ଏଇ କଥା ବହୁ ଆଗରୁ ପ୍ରଚଳିତ। ଠିକ୍ ସେମିତି ସୋନାଲି ଘନ ଅନ୍ଧକାର ଜୀବନରେ ଆଲୋକ ହେଇ ଆସିଲା ଜମିଦାରଙ୍କ ପୁଅ। ବିନା କେଶରେ ବି ସେ ସୋନାଲିକୁ ଚିହ୍ନିଦେଲା। ଇଏ ତ ସେଇ ଝିଅ। ଯେତେବେଳେ ସିଏ ପୋଖରୀ କୂଳରେ ବାସନ ମାଜୁଥିଲା, ସେତେବେଳେ ଜମିଦାରଙ୍କ ପୁଅ ତା ପାଖକୁ ଆସିଲା।
ତମକୁ ତ ଦେଖିଲା ମାତ୍ରେ ମୁଁ ଚିହ୍ନିଦେଲି। ତମେ ସେଇ ଝିଅ ନା? ଆଚ୍ଛା ମତେ କୁହ, ତମର ଏମିତି ଅବସ୍ଥା କିଏ କଲା?
କେହି ବି ନୁହଁ।
ତମେ ମତେ ଯୋଉଭଳି ଭାବେ ମନା କରୁଛ ସେଥିରୁ ତ ମୁଁ ସ୍ପଷ୍ଟ ଜାଣିଗଲି ଏସବୁ କାମ କିଏ କରିଛି। ତମ ସାବତ ମା ଆଉ ଭଉଣୀ କରିଛନ୍ତି ନା?
ଆପଣ କେମିତି ଜାଣିଲେ?
ଭୁଲି ଯାଅନି ଯେ ମୁଁ ଏ ଗାଁର ଜମିଦାରଙ୍କ ପୁଅ ଆଉ ମୁଁ ଏ ଗାଁର ପ୍ରତ୍ୟେକଟି ଘରର ଖବର ରଖିଥାଏ। ସିଏ ଯାହା ବି ହଉ, ଶୁଣ, ମୁଁ ତୁମକୁ ବିବାହ କରିବି।
ହେଲେ ନା ତ ମୁଁ ସୁନ୍ଦର ଆଉ ନା ହିଁ ମୋ ମୁଣ୍ଡରେ କେଶ ଅଛି, ନା ମୋ ବାପା ମା ଅଛନ୍ତି। ମୋ ପରି ଝିଅକୁ ଆପଣଙ୍କ ବାପା ସ୍ୱୀକାର କରିବେ?
ସେ ଚିନ୍ତା ତମେ କରନି। ମୁଁ ତୁମକୁ ସାଙ୍ଗେ ସାଙ୍ଗେ ସାଧୁ ବାବାଙ୍କ ପାଖକୁ ନେଇଯିବି। ତମର ସବୁ ସମସ୍ୟାର ସମାଧାନ ସେଠି ହୋଇଯିବ। ଏବେ ଚାଲ ମୋ ସହ।
ଜମିଦାରର ପୁଅ ସୋନାଲିକୁ ନେଇ ସାଧୁବାବାଙ୍କ ପାଖକୁ ଗଲା। ସାଧୁବାବା ସୋନାଲିକୁ ଦେଖି ହସିଲେ ଆଉ କହିବାକୁ ଲାଗିଲେ,
ଜୀବନ ସାରା ତୁ କଷ୍ଟ ସହିଛୁ, କିନ୍ତୁ ସର୍ବଦା ସତ୍ୟ ପଥରେ ଚାଲିଛୁ। ତେଣୁ ଆଜିଠାରୁ ତୋର ସବୁ ଦୁଃଖ ଦୂର ହେଲା। ନେ, ଏଇ ତେଲ ତୋ ପାଖରେ ରଖ। ଗାଧୋଇବା ପୂର୍ବରୁ ୟାକୁ ଭଲ ଭାବରେ ମୁଣ୍ଡରେ ଲଗେଇବୁ। ଆଉ ଗୋଟେ କଥା, ସୂର୍ଯ୍ୟୋଦୟ ପୂର୍ବରୁ ହିଁ ଗାଧେଇବୁ। ତୋ ମୁଣ୍ଡରେ ପୁଣି ଥରେ ଘନ କଳା ବାଦଲ ପରି କେଶ ହେଇଯିବ 2 ଦିନ ଭିତରେ। ଆଉ ଏ ବାଡ଼ି ରଖ। ତୋର କେହି ଯଦି କ୍ଷତି କରିବାକୁ ଆସିବ, ସେତେବେଳେ ତାର ଉତ୍ତର ଏହି ବାଡ଼ି ଦବ। ତୁ ଜମାରୁ ବି ଚିନ୍ତା କରିବୁନି। ଏବେ ଯାଅ, ସଦା ସୁଖୀ ରୁହ।
ସେଇ ନିୟମ ମାନି ସୋନାଲି ତା ମୁଣ୍ଡରେ ତେଲ ଲଗେଇଲା ଆଉ ସୂର୍ଯ୍ୟୋଦୟ ପୂର୍ବରୁ ଗାଧୋଇଲା। ଆଉ 2 ଦିନ ଭିତରେ ତା ମୁଣ୍ଡରେ କଳା ଘନ କେଶ ଉଠିଗଲା। ସିଏ ଆଗଠାରୁ ବି ବେଶୀ ସୁନ୍ଦର ହେଇଗଲା। ତାକୁ ଦେଖି ଈର୍ଷା କରୁଥାନ୍ତି ତା ସାବତ ମା ଆଉ ସାବତ ଭଉଣୀ। ଦିନେ ସାବତ ମା ସୋନାଲିର ଖାଇବାରେ ବିଷ ମିଶେଇ ତାକୁ ଖାଇବାକୁ ଦେଲା।
ସୋନାଲି, ଆସେ, କଣ କରୁଛୁ? ତୋ ଉପରେ ବହୁତ ଅତ୍ୟାଚାର କରିଛି, ଆଜି ମୁଁ ପ୍ରାୟଶ୍ଚିତ କରିବା ପାଇଁ ଚାହୁଁଛି।
ନାଇଁ ନାଇଁ ମା, ତମେ କିଛି ଅତ୍ୟାଚାର କରିନ, ବୋଧହୁଏ ମୋର କିଛି ଭୁଲ ହେଇଯାଇଥିବ।
ଖାଇବା ଦବା ମାତ୍ରେ ହଠାତ୍ ସେଇ ବାଡ଼ି ଆସି ସୋନାଲିର ମା ଆଉ ତା ଭଉଣୀଙ୍କୁ ମାରିବାରେ ଲାଗିଲା। ମାଡ଼ ଖାଇ ଖାଇ ସୋନାଲିର ମା ଥକି ପଡ଼ିଲା ଆଉ ନିଜର ସବୁ ଅପରାଧ ସ୍ୱୀକାର କଲା।
ମୁଁ ମୋର ସବୁ ଅପରାଧ ସ୍ୱୀକାର କରୁଛି, ମାରନି ମତେ। ମୁଁ ଆଉ ଏମିତି କରିବିନି। ମୁଁ ସୋନାଲିକୁ ବହୁତ କଷ୍ଟ ଦେଇଛି। ମୁଁ ସୋନାଲିକୁ ମାରିବାକୁ ଚାହୁଁଥିଲି। ମତେ କ୍ଷମା କରିଦିଅ ନା ଏବେ। ମୁଁ ଏମିତି ଆଉ କେବେ ବି କରିବିନି, ରାଣ ଖାଇ କହୁଛି। ମୁଁ ଆଉ କେବେ ବି ତୋ ଉପରେ ଅତ୍ୟାଚାର କରିବିନି।
ସେଇ ଦିନରୁ ସୋନାଲି ଜୀବନରେ ସୁଖ ଆସିବାକୁ ଲାଗିଲା, ଖୁସି ଆସିବାକୁ ଲାଗିଲା ଆଉ ତାର ବାହାଘର ଜମିଦାରର ପୁଅ ସହିତ ହେଲା। ସତ୍ୟ ମାର୍ଗରେ ଚାଲି ସୋନାଲିକୁ ହୁଏତ ପ୍ରଥମେ ବହୁତ ଦୁଃଖ ସହିବାକୁ ପଡ଼ିଥିଲା, କିନ୍ତୁ ପରେ ସିଏ ସୁଖୀ ଜୀବନ ଅତିବାହିତ କଲା।